ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଅଶୋକାଷ୍ଟମୀ। ଆମେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ଆଉ ରଥ ଟଣା ସରିଲାଣି, ଯେହେତୁ ପୁରା ସନ୍ଧ୍ୟା ହେଇସାରିଲାଣି, ରାତି ହେଇସାରିଲାଣି। ଆଉ ମୁନୁର ବି ଦେହ ଖରାପ ଥିଲା, ମୁନୁ ବି ଆସିଯାଇଛି। ତ ମୁନୁର ମୋର ଆସିଯାଇଛୁ। ଆଉ ଏଇଠି କେତେ ଗହଳି ହେଇଛି, କେତେ ସାରା ଲୋକ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଅଶୋକାଷ୍ଟମୀରେ ଲିଙ୍ଗରାଜ ମନ୍ଦିରର ରଥ ଟଣା ଦେଖିବା ପାଇଁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ଦୟାକରି ଦୀପ ଗୁଡ଼ା ପଛକୁ ଲଗାନ୍ତୁ, ଆଗକୁ ଦିଅନ୍ତୁନି, କାହିଁକି ନା ଆପଣମାନେ କି ପଛକୁ।
ଦେଖନ୍ତୁ, ଏଇଠି ନା ଏଇଟା ପଛପଟ, ସେଇଟା ଆଗ ପଟ। ଆଉ ଏଇଠି ନା ରଥ ଦଉଡ଼ି। ଯେହେତୁ ଏବେ ସନ୍ଧ୍ୟା ଟାଇମ୍, ମାନେ ଅଧିକ ଗହଳି ପୁରା। ଦେଖନ୍ତୁ କେତେ ସାରା ଲୋକ। ସେପଟ ଆଗ ପଟ, ଆମେ ଏବେ ଆଗ ପଟକୁ ଯିବୁ। ପୁରା ବ୍ୟାରିଗେଟ୍ ହେଇଯାଇଛି, ଲୋକମାନେ ଆଗ ପଟେ ଯାଇକି ଏପଟେ ଆସୁଛନ୍ତି। ଆମେ ବି ଯିବା, ଠାକୁର ଦର୍ଶନ କରିବା। ଦେଖନ୍ତୁ, ପୁରା କେତେ କେତେ ଚକ ହେଇଛି, ଆମେ ପୁରା ରଥ ପାଖକୁ ଆସିଯାଇଛୁ। ତ ଆମେ ଆସିକି ରଥ ତଳେ ବର୍ତ୍ତମାନ ଅଛୁ, ଆଉ ଉପରକୁ ତ ଯାଇପାରିଲୁନି। ଆଉ ଦେଖନ୍ତୁ, ଏଇଠି ରଥ ଦଉଡ଼ି। ଭାଇ, କେତେ ମୋଟା ବେ ଏଇଟା ହେଇଛି ରଥ ଦଉଡ଼ିଟା। ଆଉ ଜାମ୍ ଦେଖନ୍ତୁ ଲୋକଙ୍କର। ଆଉ ଏଇଟା ହଉଛି ରଥ, ଆମେ ହଉଛୁ ରଥ ତଳେ ବସିଛୁ। ଆଉ ଦେଖନ୍ତୁ ଚକ କେତେ କେତେ, ବାପରେ ବାପ। ଆମେ ତ ଯାଇପାରିଲୁନି ଠାକୁରଙ୍କ ପାଖକୁ, ଏଇ ଭିତରେ ହିଁ ଠାକୁରଙ୍କୁ ଦର୍ଶନ କରିଦେଲୁ। ଆଉ ଠାକୁରଙ୍କ ପାଖକୁ ଉପରକୁ ଯାଇପାରିଲୁନି ଚଢ଼ିକି, ଯେହେତୁ ଏତେ ଜାମ୍, ସେ ଭିତରକୁ ଯାଇ ହେଲାନି। ଆଉ ଆମେ ବାହାରେ ବାହାରେ ଦର୍ଶନ ହେଇଗଲା। ଯାହା ଆସିଲୁ, ସେଇଟା ବହୁତ ବଡ଼ କଥା। ମୁଁ ତ କାନ୍ଦି ପକେଇଲା।
ବହୁତ ଟ୍ରାଏ କଲୁ, କିନ୍ତୁ ଯାଇପାରିଲୁନି।
ତ ଦେଖନ୍ତୁ, ଆଜି ଲିଙ୍ଗରାଜ ମନ୍ଦିରଟି କି ଗହଳି, ଲୋକଙ୍କର କି ଗହଳି ଲାଗିଛି। ଏଇଠି ରଥ, ଆଉ ଲୋକ ପ୍ରବଳ ଜାମ୍ ପୁରା। ଯାହଉ, ଆମେ ବି ଫାଇନାଲି ଆସିଗଲୁ। ମୁଁ ଆମ ଧ୍ୟାନ ନଥିଲା ଆଜି ମାନେ ରଥ ଟଣା ବୋଲିକା, ଜାଣିଥିଲୁ କିନ୍ତୁ ଧ୍ୟାନ ନଥିଲା। ହଠାତ୍ ଆସିଲୁ ଭାରି, ଯାହା ହଉ ଠାକୁର ଦର୍ଶନ ବି ହେଇଗଲା ଆଉ ରଥ ବି ଛୁଇଁଦେଲୁ, ବହୁତ ବଢ଼ିଆ ଥିଲା। ତ ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚିଯାଇଛୁ। ଆଉ ଯାଇଥିଲୁ ଲିଙ୍ଗରାଜ ମନ୍ଦିର, ମାନେ ସେମିତି କିଛି ପ୍ଲାନ୍ ନଥିଲା, ହଠାତ୍ ଯାଇଥିଲୁ ଭାରି। ଆଉ ରଥ ଭିଡ଼ା ବି ସେଠି ଦେଖିଲୁ, ପ୍ରବଳ ଗହଳି ଥିଲା। ଆଉ ସେଠି ବୁଲାବୁଲି କରିକି ଆସିଲୁ ଭାରି। ଆଉ ଏବେ ବର୍ତ୍ତମାନ ବୋଉ ଖାଇବା, ବୋଉର ଡିନର। ତ ବୋଉର ଚକୁଳି, ଅଟା ଚକୁଳି। ତାପରେ ଟିକେ ଦେଖିଦେବା ସମସ୍ତେ କ'ଣ କରୁଛନ୍ତି। ମା ବୋଉଙ୍କର ଚାଲିଛି ଭୋଜନ ପୁରା। ନା, ଇଏ ତ ଗୋଟେ ପିଲା ମୋବାଇଲ ନ ଦେଖିଲେ ଖାଇପାରିବନି। ମୋବାଇଲ ଦେଖିକି କ'ଣ ଖାଉଛୁ କିରେ ତୁ? ଏତେ ଗୋଟେ ପିଲା ହେଲାଣ। ତ ପଖାଳ ଭାତକୁ ଅଣ୍ଡା ତରକାରୀ। ଏବେ ସବୁ ଖାଇବା ପିଇବା ବି ହେଇଗଲାଣି, ରୁଟି କାମ ସରିଲାଣି, ଚାଲିଛି ରୋଷେଇ, ଅଟା ଚକୁଳି। ତ ଟାଇମିଂ ଆସିକି 11:30 ହେଲାଣି, ସମସ୍ତେ ଶୋଇ ପଡ଼ିଲଣି। ତ ବୋଉ ଏବେ ଖାଇବା ଖାଉନୁ, ଆଉ ଲେଟ୍ କାହିଁ କରୁଛୁ? ହଁ,
ତାତିଛି।
ତାତିଛି। ଟାଇମିଂ 11:30 ହେଲେ ଆମର କେତେ ଲେଟ୍ରେ ଖିଆ ହେଉଛି ନା। ଯା ଯା, ଖା ଜଲ୍ଦି। ତ ଭିଡ଼ିଓ ବହୁତ ସିମ୍ପଲ୍ ଅଛି, ଆଉ ମୁଁ କିଛି ମାନେ ବହୁତ କମ୍ ଭିଡ଼ିଓ କରିଛି। ସେଠୁ ପ୍ରବଳ ଗହଳି ଥିଲା। ଆଉ ସେଠି ଯେଉଁ ବୋଉ ଲିଙ୍ଗରାଜ ପାଖରେ ଯେଉଁ ପୋଖରୀ, ସେ ପୋଖରୀ ନା କ'ଣ କହିଲୁ? ହଁ, ଆମେ ବିନ୍ଦୁ ସାଗରଠି ବି କେତେ ସମୟ ଟାଇମ୍ ସ୍ପେଣ୍ଡ କଲୁ, କେତେ ବଢ଼ିଆ ଲାଗିଲା। ମୁଁ ଭିଡ଼ିଓ ବହୁତ କମ୍ କରିଛି। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ କାଲି ହେଉଛି ରାମନବମୀ, ଦେଖିବା ହେବ ଯଦି ଆମେ ରାମ ମନ୍ଦିର ଯିବୁ। ଆଉ ଯାହା ବି ହେବ ଆପଣଙ୍କ ଆଗେ ଆଗ ଆଗ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye,